ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ଘୋଷଣା ହେବା ସଙ୍ଗେ ସଙ୍ଗେ ବଜାରରେ ସେଗୁଡ଼ିକର ଦାମରେ ଲିଟର ପିଛା 20 ଟଙ୍କାର ବୃଦ୍ଧି ହୋଇଥିଲା। ସେହିଭଳି ବ୍ୟବସାୟ ଅଭ୍ୟାସକୁ ନେଇ କେନ୍ଦ୍ର ସରକାର ଅସନ୍ତୋଷ ଜାହିର କରିବା ସହ ସେ ବିଷୟରେ ଖାଇବା ତେଲ ସଂଘଗୁଡ଼ିକ ସହ ଆଲୋଚନା କରିଛନ୍ତି। ତେବେ ପୂର୍ବରୁ ଆମଦାନୀ ହୋଇଥିବା ତେଲକୁ ଅଧିକ ଦାମରେ ବିକ୍ରି ନ କରିବାକୁ ସେମାନଙ୍କୁ କୁହାଯାଇଛି। ତୁରନ୍ତ ଏ ବିଷୟରେ ସଦସ୍ୟମାନଙ୍କୁ ଅବଗତ କରିବାକୁ ସଂଘଗୁଡ଼ିକୁ କୁହାଯାଇଛି। ସ୍ଥାନୀୟ ତୈଳବୀଜ ଚାଷୀମାନଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା ଲାଗି କେନ୍ଦ୍ର ସରକାର ଖାଇବା ତେଲର ମୂଳ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି, ଯାହା ଚଳିତ ମାସ 14ରୁ ଲାଗୁ କରାଯାଇଛି। ତେବେ ଅଶୋଧିତ ସୋୟାବିନ୍ ତେଲ, ଅଶୋଧିତ ପାମ୍ ତେଲ ଓ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ମୂଳ ଆମଦାନୀ ଶୁଳ୍କକୁ 0%ରୁ ବଢ଼ାଇ 20% କରାଯାଇଛି। ସେହିପରି refined palm oil, refined sunflower oil, refined soybean ଅଏଲ୍ର ମୂଳ ଆମଦାନୀ ଶୁଳ୍କ 12.5%ରୁ ବଢ଼ାଇ 32.5% କରାଯାଇଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଯେଉଁ ସମୟରେ ସରକାର ଖାଇବା ତେଲ ସଂଘ ସହ ଆଲୋଚନା କରିବା ପରେ ବଜାରରେ ଦାମ କମ୍ ହୋଇଥିଲା। ତେବେ ଆନ୍ତର୍ଜାତୀୟ ବଜାରରେ ଦାମ କମିବା ଏବଂ ଆମଦାନୀ ଶୁଳ୍କ କମ୍ ହେବାରୁ ତେଲ କମ୍ପାନୀଗୁଡ଼ିକୁ ଖାଇବା ତେଲ ଦର କମ୍ କରିଥିଲେ। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲ ବିପୁଳ ପରିମାଣରେ ମହଜୁଦ ରହିଛି। ଆମଦାନୀ ଶୁଳ୍କ କମ୍ ରହିଥିବାରୁ ତାହା ବିପୁଳ ପରିମାଣରେ ଦେଶକୁ ମଗାଯାଉଛି, ଯାହା ଦେଶ ଭିତରେ ତୈଳବୀଜ ଚାଷ କରୁଥିବା ଚାଷୀମାନଙ୍କୁ ଉଚିତ ମୂଲ୍ୟ ପ୍ରଦାନରେ ଏକ ପ୍ରତିବନ୍ଧକ ହେବ ବୋଲି ଆଶଙ୍କା କରାଯାଉଥିଲା। ଚାଷୀଙ୍କ ସ୍ୱାର୍ଥ ବିଚାରକୁ ନେଇ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଛି। ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ମିଳିଲେ ସେମାନେ ଆଗାମୀ ଦିନରେ ଅଧିକ ତୈଳବୀଜ ଚାଷ କରିବାକୁ ଆଗ୍ରହ ଦେଖାଇବେ ବୋଲି ସରକାର ଭାବୁଛନ୍ତି। ତେବେ ସରକାରଙ୍କ ମତରେ କମ୍ ଆମଦାନୀ ଶୁଳ୍କରେ ପ୍ରାୟ 30 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ କରାଯାଇଛି, ଯାହା ଆଗାମୀ 45ରୁ 50 ଦିନର ଆବଶ୍ୟକତାକୁ ସହଜରେ ପୂରଣ କରିପାରିବ। ସେଥିପାଇଁ ସରକାର ତତ୍ପର ହୋଇ ତେଲ ଦାମ ନ ବଢ଼ାଇବାକୁ ଆହ୍ୱାନ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।